ବହୁ ଚର୍ଚିତ ଢିଙ୍କିଆ ଅଞ୍ଚଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜେଏସ୍ଡବ୍ଲ୍ୟୁ ପାରାଦୀପ ଉପକଣ୍ଠ ଢିଙ୍କିଆ ଚାରିଦେଶରେ 65,000 କୋଟି ଟଙ୍କାର ପୁଞ୍ଜିନିବେଶ କରି ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଓ ଜେଟି ନିର୍ମାଣ କରିବାକୁ ଯାଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 13.2 ମିଲିୟନ ମେଟ୍ରିକ୍ ଟନ୍ର ବାର୍ଷିକ ଉତ୍ପାଦନ କ୍ଷମତା ଓ 52 ମିଲିୟନ ମେଟ୍ରିକ୍ ଟନ୍ ପରିବହନ କ୍ଷମତା ଲକ୍ଷ୍ୟ ରଖିଥିବା ପ୍ରକଳ୍ପରେ 15,000 ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ଏହି ପ୍ରସ୍ତାବିତ ଜାଗାରେ ପୋସ୍କୋ ଆସି ଫେରିଯିବା ଓ ଜେଏସ୍ଡବ୍ଲ୍ୟୁ ପାଇଁ ପ୍ରବଳ ବିରୋଧ ହେଉଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ଜମି ଅଧିଗ୍ରହଣ, ପାନବରଜା ଭଙ୍ଗା ଓ ଅନେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆଜି କମ୍ପାନୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ସମର୍ଥ ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସଭାରେ ସଜ୍ଜନ ଜିନ୍ଦଲ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ସମ୍ବିତ ରାଉତରାୟ, ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।